ଯଦି ଦେଖିବା, ବିଜେପିରେ ମିଶିବେ ଭର୍ତ୍ତୃହରି ମହତାବ। ଦିଲ୍ଲୀ ମୁଖ୍ୟାଳୟରେ ମିଶିବେ ଭର୍ତ୍ତୃହରି ମହତାବ। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। କଟକରୁ ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି ଏବଂ ୟା ଭିତରେ ଦିଲ୍ଲୀରୁ ଖବର ଆସୁଛି, ଦିଲ୍ଲୀ ମୁଖ୍ୟାଳୟରେ ମିଶିବେ ଭର୍ତ୍ତୃହରି ମହତାବ, ଯିଏ ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଅନେକ କିଛି ମଧ୍ୟ କହିଥିଲେ ସେ ସମୟରେ ଯେତେବେଳେ ଇସ୍ତଫା ଦେଇଥିଲେ। ଦୀର୍ଘ ବର୍ଷ ଧରି ସେ ବିଜେଡିରୁ କାମ କରି ଆସିଛନ୍ତି ଏବଂ ଛଅ ଛଅ ଥର ଯେଉଁଭଳି ଭାବରେ ସେ ସାଂସଦ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଥାକୁ ଆଉ ଗୁରୁତ୍ୱ ଦେଇନାହିଁ ବିଜେଡି, ଏକଥା ମଧ୍ୟ ସେ କହିଥିଲେ ଏବଂ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ଯାହା ସୂଚନା ମିଳୁଛି, ଆଜି ଦିଲ୍ଲୀ ମୁଖ୍ୟାଳୟରେ ମିଶିବେ ଭର୍ତ୍ତୃହରି ମହତାବ ବିଜେପିରେ ଏବଂ ପୂର୍ବରୁ ମଧ୍ୟ ଏନେଇ ସେ ହିଣ୍ଟ ଦେଇ ସାରିଥିଲେ, ଅନ୍ୟ ଦଳକୁ ଯିବେ ବୋଲି ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭର୍ତ୍ତୃହରି କେଉଁ ରାଜନୈତିକ ଦଳକୁ ନିଜର ରାଜନୈତିକ ଭବିଷ୍ୟତ ବାଛିବେ ତାର ମଧ୍ୟ ଇସାରା ଦେଇ ସାରିଥିଲେ। ବିଜେଡି ଛାଡ଼ିବା ପରେ ହୋଲି ଅବସରରେ ମଧ୍ୟ ଯେଉଁଭଳି ଭାବରେ ଗେରୁଆକୁ ଏକ ମହତ୍ୱପୂର୍ଣ୍ଣ ରଙ୍ଗ ବୋଲି କହିଥିଲେ ଦେଶର ଏବଂ ସେଥିପାଇଁ ମଧ୍ୟ ଅନେକ ସୂଚନା ପୂର୍ବରୁ ମିଳି ସାରିଥିଲା। ତେବେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବା ନେଇ। ସେ ମଧ୍ୟ ପୂର୍ବରୁ ପ୍ରାକ୍ ସୂଚନା କିଛି ଦେଇସାରିଥିଲେ, ଇଙ୍ଗିତ କରିସାରିଥିଲେ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଦିଲ୍ଲୀ ମୁଖ୍ୟାଳୟରେ ଭର୍ତ୍ତୃହରି ମହତାବ ମିଶିବେ ବିଜେପିରେ ଏବଂ କଟକରୁ ମଧ୍ୟ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇପାରେ ବିଜେପି ତରଫରୁ, ଏନେଇ ମଧ୍ୟ ସୂଚନା ମିଳୁଛି। ତେବେ ବିଜେଡି ଛାଡ଼ିବା ପରେ ଭର୍ତ୍ତୃହରି କେଉଁ ରାଜନୈତିକ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ତାରି ଭିତରେ ସେ ମଧ୍ୟ ଇସାରା ଦେଇଥିଲେ ଏବଂ ହୋଲି ଅବସରରେ ମଧ୍ୟ ଆହୁରି ଇସାରାଟାକୁ ଅଧିକ ଚର୍ଚ୍ଚା ବଢ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ସୂଚନା ଆମେ ଆପଣଙ୍କୁ ଦେଉଛୁ, ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ସହିତ ମିଶିବାକୁ ଯାଉଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ଦୀର୍ଘ ବର୍ଷ ଧରି ବିଜେଡିରେ ଥିଲେ ଏବଂ କହିପାରିବା ଗୋଟେ ପ୍ରକାର ଆରମ୍ଭରୁ ଥିଲେ ଭେଟରାନ ଲିଡର, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଅବହେଳା କରାଯାଇଥିବା ସେ କହିଥିଲେ ଏବଂ ଗତ 2019ରେ ମଧ୍ୟ ଲୋକପ୍ରିୟ ହରାଇଥିବା ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ତରଫରୁ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆଉ ଏକ ବଡ଼ ଖବର ମଧ୍ୟ ଆମେ ଦିଲ୍ଲୀରୁ ଦେଉଛେ, ଯେତେବେଳେ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ବିଜେପି ସହିତ ସାମିଲ ହେବାକୁ ଯାଉଛନ୍ତି, ତାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପିରେ ମିଶିବାର ସୂଚନା ମିଳୁଛି। ପୂର୍ବତନ ସାଂସଦ ଏବଂ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡି ସହିତ ଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ବିଜେପିରେ ମିଶିବାର ସୂଚନା ମିଳୁଛି। ତାଙ୍କ ସହିତ ଦମୟନ୍ତୀ ବେଶ୍ରା ବି ବିଜେପିରେ ମିଶି ପାରନ୍ତି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଦ୍ମ ସମ୍ମାନରେ ସମ୍ମାନିତ ଦମୟନ୍ତୀ ବେଶ୍ରା ଯିଏକି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ବିଜେପିରେ ଯୋଡ଼ି ହେବାକୁ ଯାଉଛନ୍ତି ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ବର୍ତ୍ତମାନ ଯାହା ସୂଚନା ଆସୁଛି ଦିଲ୍ଲୀରୁ ଏ ବଡ଼ ଖବର। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ସୂଚନା ମିଳୁଛି। ବିକ୍ରମ, ଯେଉଁ ବଡ଼ ଖବରକୁ ନେଇ ଆମେ ଚର୍ଚ୍ଚା କରୁଛେ, ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଆସୁଛି, ଦମୟନ୍ତୀ ବେଶ୍ରାଙ୍କ ନାଁ ଆସୁଛି, ଯେଉଁମାନେ ବିଜେପିରେ ମିଶିବାକୁ ଯାଉଛନ୍ତି।
ଦେଖନ୍ତୁ, ଯାହା ଖବର ମିଳିଛି ଦିଲ୍ଲୀ ସୂତ୍ରରୁ ଯେ ବର୍ତ୍ତମାନ କେବଳ ଭର୍ତ୍ତୃହରି ମହତାବ ନୁହନ୍ତି, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଭର୍ତ୍ତୃହରି ମହତାବଙ୍କ ସହିତ ବିଜେପିରେ ସାମିଲ ହେବେ ଏବଂ ଏମାନେ ସମସ୍ତେ ଦିଲ୍ଲୀ ମୁଖ୍ୟାଳୟରେ ସାମିଲ ହେବେ। ଖାଲି ସିଦ୍ଧାନ୍ତ ମହାପାତ୍ର ନୁହନ୍ତି, ପଦ୍ମ ସମ୍ମାନ ନିକଟରେ ପଦ୍ମଶ୍ରୀ ଯାହାଙ୍କୁ ସମ୍ମାନିତ କରାଯାଇଥିଲା ଦମୟନ୍ତୀ ବେଶ୍ରା, ସେ ମଧ୍ୟ ବିଜେପିରେ ମିଶିବେ ବୋଲି କୁହାଯାଉଛି। ଏବଂ ଏ ଯୋଉ ସମସ୍ତ କଥା କୁହାଯାଉଛି, ଏସବୁ ଦିଲ୍ଲୀର ବିଜେପି ମୁଖ୍ୟାଳୟ ଯୋଉ ରହିଛି, ସେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଏମାନେ ସାମିଲ ହେବେ। ଏହି ସମୟରେ ହୁଏତ ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା, ସେ ମଧ୍ୟ ଉପସ୍ଥିତ ରହିପାରନ୍ତି କିମ୍ବା ଅନ୍ୟ କୌଣସି ଦିଲ୍ଲୀର ବିଜେପିରେ କେନ୍ଦ୍ରୀୟ ନେତା ଯୋଉମାନେ ଅଛନ୍ତି ସେମାନଙ୍କ ଭିତରୁ କେହି ସାମିଲ ହୋଇପାରନ୍ତି। ତେବେ ବଡ କଥା ହଉଛି, କେବଳ ଭର୍ତ୍ତୃହରି ମହତାବ ନୁହନ୍ତି, ଭର୍ତ୍ତୃହରି ମହତାବ ଅନେକ ଥର କଟକ ସାଂସଦ ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସାଂସଦ ରହିଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭଳିଆ ବଡ ଚେହେରା ଆଜି ବିଜେପିରେ ସାମିଲ ହେବେ ଏବଂ ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ନେଇକରି ବହୁତ ପୂର୍ବରୁ ଚର୍ଚ୍ଚା ହଉଥିଲା। ଯେବେଠାରୁ ସେ ଇସ୍ତଫା ଦେଲେଣି ବିଜେଡିରୁ, ସେ ନେଇ ସେବେଠୁ ଚର୍ଚ୍ଚା ହଉଥିଲା। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରଥମ ଥର ପାଇଁ। ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପୂର୍ବରୁ ଆପଣଙ୍କର ମନେ ଥିବ, ବିଭିନ୍ନ ଇଣ୍ଟରଭ୍ୟୁରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ମତେ ପ୍ରଥମରୁ ହିଁ ପ୍ରସ୍ତୁତି ରହିବା ପାଇଁ କହିଥିଲେ ଏବଂ ଯେବେଠାରୁ ଆମେ ଜିତିଲି ମୁଁ ବ୍ରହ୍ମପୁରରେ ସାଂସଦ ଭାବରେ, ତା ପରଠୁ ମତେ ସେ ପ୍ରସ୍ତୁତ ରହିବା ପାଇଁ କହିଥିଲେ। ତେଣୁ ନିହାତି ଭାବରେ ସେତେବେଳେ ମଧ୍ୟ ଏ କଥା କେହି ବି ବିଶ୍ୱାସ କରିପାରୁନଥିଲେ ଯେ ସିଏ ବିଜେଡି ଛାଡିକି ବିଜେପି ମୁହାଁ ହେବେ। କିନ୍ତୁ ବର୍ତ୍ତମାନ ଯାହା ସୂତ୍ରରୁ ଖବର ମିଳୁଛି ଯେ ହୁଏତ ସିଦ୍ଧାନ୍ତ ମହାପାତ୍ର କିଛି ସମୟ ଭିତରେ ବିଜେପିରେ ମିଶି ପାରନ୍ତି। ତେବେ ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇନାହାନ୍ତି, ଆନୁଷ୍ଠାନିକ ଭାବରେ ସାମିଲ ହୋଇନାହାନ୍ତି ବା ଏ ନେଇକି ନିଜ ଆଡୁ ଘୋଷଣା କରିନାହାନ୍ତି କି ଦଳ ପକ୍ଷରୁ ଘୋଷଣା କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏହା କେବଳ ସମ୍ଭାବନା ମାତ୍ର ଆମେ କହିପାରିବା।
ତ ଗୋଟେ ବଡ଼ କଥା ହେଉଛି ବିକ୍ରମ, ଯେତେବେଳେ ଭର୍ତ୍ତୃହରି ମହତାବ କଥା ଆମେ ଚର୍ଚ୍ଚା କରୁଛେ, କଟକରୁ ହୁଏତ ଲଢ଼ି ପାରନ୍ତି ଏକଥା ମଧ୍ୟ କୁହାଯାଉଛି, କଟକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଅନ୍ୟପଟେ ଅନ୍ୟମାନଙ୍କର ମଧ୍ୟ ନାଁ ଆସୁଛି କଟକକୁ ନେଇ। ଯଦି ଦେଖିବା ବର୍ତ୍ତମାନ ସମୟରେ ଯେତେବେଳେ ଭର୍ତ୍ତୃହରି ମହତାବ ମିଶିବାକୁ ଯାଉଛନ୍ତି ଏବଂ ଯେଉଁ ଚର୍ଚ୍ଚା ଭିତରେ ଆମେ ଆଲୋଚନା କରୁଛେ ସିଦ୍ଧାନ୍ତ ମହାପାତ୍ର ବି ବିଜେପିରେ ମିଶିବେ, ଅର୍ଥାତ୍ ଯେଉଁ ବିଜେପି ତରଫରୁ ପୂର୍ବରୁ କୁହାଯାଉଥିଲା କି ବିଜେଡିର ଅନେକ ନେତୃବୃନ୍ଦ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ, ଅର୍ଥାତ୍ ସେଇ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ରାଜନୀତିରେ ନିହାତି ଭାବରେ କେତେବେଳେ କଣ ହବ କେହି କହିପାରିବେ ନାହିଁ, କିନ୍ତୁ ଏକଥା ନିଶ୍ଚିତ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ସମସ୍ତେ ନିଜ ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥାନ୍ତି। ଏବଂ ବର୍ତ୍ତମାନ ଯୋଉ ଖବର ଆସୁଛି ଇଏ ଭିତରୁ ଭର୍ତ୍ତୃହରି ମହତାବଙ୍କ ଘଟଣାଟା ବିଶେଷ ଭାବରେ ବର୍ତ୍ତମାନ ଚକିତ କଲା ଭଳି ନ ହୋଇଥିଲେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଉ ଘଟଣା ରହିଛି ନିହାତି ଭାବରେ ଇଏ ଗୋଟେ ଚକିତ କଲା ଭଳି ଘଟଣା ଏଇଥିଲାଗି, କାରଣ ସିଦ୍ଧାନ୍ତ ମହାପାତ୍ର ଦଳ ବିରୋଧରେ ନା ଦଳର ନେତାଙ୍କ ବିରୋଧରେ ନା ନିଜେ ଥିବା ଯୋଉ ଦଳର କୌଣସି କର୍ମକର୍ତ୍ତାଙ୍କ ବିରୋଧରେ କେତେବେଳେ ହେଲେ ମୁହଁ ଖୋଲି ନାହାନ୍ତି ଏବଂ ସେ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ବାରମ୍ବାର ବିଭିନ୍ନ ସମୟରେ ସେ କହିଛନ୍ତି ଯେ ମୁଁ ପ୍ରସ୍ତୁତ ଅଛି ଲଢିବା ପାଇଁ। କିନ୍ତୁ ବର୍ତ୍ତମାନ ଭାବରେ ଯେଉଁଭଳି ଗତକାଲି ଯେତେବେଳେ ବିଜେଡିର ଟିକେଟ ଡିକ୍ଲେୟାର ହେଲା, ଟିକେଟ ଘୋଷଣା କରାଗଲା, ତ ସେତେବେଳେ ନିହାତି ଭାବରେ ସେ ନିଜର ରାଜନୈତିକ ଭବିଷ୍ୟତ ଅନିଶ୍ଚିତ ଦେଖିକି ସେ ନିହାତି ସ୍ଥିର କରିଥିବେ ବୋଧହୁଏ ମୁଁ ମୋର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ଲାଗି ମତେ ଅନ୍ୟ କୌଣସି ବଡ ଦଳକୁ ଯିବାକୁ ପଡିବ। ସେଥିରେ ବର୍ତ୍ତମାନ ବିଜେପି ଯେହେତୁ ତାଙ୍କର ଚଏସ୍ ରହିଛି, ବୋଧହୁଏ ସେଇ ସମ୍ଭାବନା ଆଧାରରେ ସେ ଖୁବ୍ ଶୀଘ୍ର ବିଜେପିରେ ମିଶି ପାରନ୍ତି ବୋଲି ଆକଳନ କରାଯାଉଛି ବା ଯୋଉ ସୂତ୍ରରୁ ଖବର ମିଳୁଛି ସେ ନେଇକି ଜଣା ପଡୁଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯାହା ଖବର ମିଳୁଛି ସେ ସମ୍ପର୍କରେ ବିଧିବଦ୍ଧ ଅର୍ଥାତ ନିର୍ଦ୍ଦିଷ୍ଟ ଭାବରେ ସେ କେତେବେଳେ ମିଶୁଛନ୍ତି, କେମିତି ମିଶୁଛନ୍ତି ଏବଂ ତାଙ୍କ ସହିତ କିଏ କିଏ ଆଉ ରହୁଛନ୍ତି ସେ ନେଇକରି ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ଏ କଥାଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନୁଷ୍ଠାନିକ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ଯେତିକି ଖବର ମିଳୁଛି ଯେ ସିଦ୍ଧାନ୍ତ ଏବଂ ସିଦ୍ଧାନ୍ତଙ୍କ ଛଡା ଅନ୍ୟ ଜଣେ ସାଂସଦଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେବେ ବର୍ତ୍ତମାନ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା ଏ ତିନି ଜଣ ବିଜେପିରେ ମିଶୁଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି।
ବିକ୍ରମ, ଯେତେବେଳେ ଆମେ ଭର୍ତ୍ତୃହରି ମହତାବଙ୍କ କଥା କହୁଛେ, କଟକକୁ ନେଇ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ କଟକ ପାଇଁ ବିଜେଡି ତରଫରୁ ସଂତୃପ୍ତ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇ ସାରିଛି, କିନ୍ତୁ ବିଜେପି ଏଯାବତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଭର୍ତ୍ତୃହରି ମହତାବକୁ ନେଇ ଚର୍ଚ୍ଚା ବି ହେଉଛି। ଯଦି ତାକୁ ଦେଖିବା କେମିତି କଣ ରହିବ?
ଦେଖନ୍ତୁ, କଟକର ଯୋଉ ଲଢେଇ ରହିଛି, କଟକର ଲଢେଇ ବହୁତ ରୋଚକ ରହିଛି। କେବଳ କଟକ ଏମପି ଆସନ ନୁହେଁ, କଟକ ଏମପି ଆସନ ଅଧୀନରେ ଆସୁଥିବା ଅନ୍ୟ ତିନିଟି ବିଧାନସଭା ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀ ତାର ଘୋଷଣା କରିନାହିଁ ଏବଂ କଟକରେ ଏଇଥିପାଇଁ ବୋଧହୁଏ ଟିକେ ଦ୍ୱନ୍ଦ୍ୱ ଜାରି ରହିଛି, କାରଣ କଟକରେ ଯଦି ଆମେ କହିବା ବିଜେପି ତାର ପ୍ରାର୍ଥୀ ତାଲିକା ଏଯାଏ ଘୋଷଣା କରିନାହିଁ। ବିଜେପିର ଯୋଉ ପ୍ରାର୍ଥୀ ତାଲିକା ସଂତୃପ୍ତ ମିଶ୍ର ବିଜେଡି ପକ୍ଷରୁ ଘୋଷଣା ହେଇଥିଲେ ମଧ୍ୟ ବିଜେପି ତାର ନେତା କିଏ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଦଳ ପକ୍ଷରୁ ଅନେକ ଦାବିଦାର ଅଛନ୍ତି। ଯଦି ଭର୍ତ୍ତୃହରି ମହତାବ ଆସନ୍ତି ତାହେଲେ ସେ ନିହାତି ଫୋରଫ୍ରଣ୍ଟରେ ରହିବେ ବା ରନର ହିସାବରେ ସେ ଆଗରେ ରହିବେ। ସେଇଭଳି ଭାବରେ ଯୋଉ ବିଶିଷ୍ଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ଛଡା ଅନ୍ୟ ବିଭିନ୍ନ ଯୋଉମାନେ ଦଳୀୟ ନେତା ଅଛନ୍ତି ସେମାନଙ୍କ ନାଁ ମଧ୍ୟ ଶୁଣାଯାଉଛି, ଯେମିତିକି ସୁକାନ୍ତ ଦଳର ଯେ ନେତା ଅଛନ୍ତି ସୁକାନ୍ତ ବିଶ୍ୱାଳ, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି।
ନିଶ୍ଚିତ ଅନେକ ଦାବିଦାର ଅଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକେଇବି ବିକ୍ରମ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବିଭୁ ରଞ୍ଜନ ପାତ୍ର ମୋର ସହଯୋଗୀ, ଅଧିକ ଆଲୋଚନା କରିବା। ବିଭୁ, ଯେତେବେଳେ ବଡ଼ ଖବର କହିପାରିବା ଦିଲ୍ଲୀରେ ବିଜେପିର ସହିତ ମିଶିବେ ଭର୍ତ୍ତୃହରି ମହତାବ, କିନ୍ତୁ ହଠାତ୍ ଗୋଟେ ବଡ଼ ଖବର କହିବା ସିଦ୍ଧାନ୍ତ ମହାପାତ୍ର ବି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ଯିଏକି ପୂର୍ବତନ ସାଂସଦ।
ବିଲକୁଲ ଏଭଳି କିଛି ଖବର ଆସୁଛି ଯାହା ରାଜ୍ୟ ରାଜନୀତିକୁ ନିଶ୍ଚୟ ସରଗରମ କରିବ। ଯେମିତି ଆପଣ ସୂଚନା ଦଉଥିଲେ, ସିଦ୍ଧାର୍ଥ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ଏପଟେ ଆମେ ଚର୍ଚ୍ଚା କରୁଛେ ଭର୍ତ୍ତୃହରି ମହତାବଙ୍କ ସମ୍ପର୍କରେ ଯାହା ଅପଡେଟ୍ ଆସୁଛି, ଆଉ କିଛି ସମୟ ପରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ ଭର୍ତ୍ତୃହରି ମହତାବ ଏବଂ ସେଠାରେ ସେ ବିଧିବଦ୍ଧ ଭାବରେ ପଦ୍ମ ଧରିବେ, ଅର୍ଥାତ୍ ପଦ୍ମ କ୍ୟାମ୍ପରେ ସେ ସାମିଲ ହେଉଛନ୍ତି। ଯେଉଁଦିନ ଅର୍ଥାତ୍ 22 ତାରିଖ ଦିନ ଯେବେ ଭର୍ତ୍ତୃହରି ବିଜେଡି ଛାଡ଼ିଲେ, ସେଦିନଠାରୁ ଆକଳନ କରାଯାଉଥିଲା କି ଭାରତୀୟ ଜନତା ପାର୍ଟିକୁ ହୁଏତ ଭର୍ତ୍ତୃହରି ମହତାବ ଯାଇପାରନ୍ତି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ତାହା ଆଜି ସମ୍ଭବତଃ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଏଇଥିପାଇଁ ଆମେ କହୁଛେ କି ସୂତ୍ର ଏବଂ ଏଏନ୍ଆଇ ପକ୍ଷରୁ ମଧ୍ୟ ଯାହା ସୂଚନା ଆସୁଛି, ଭର୍ତ୍ତୃହରି ମହତାବ ଆଉ କିଛି ସମୟ ପରେ ଦିଲ୍ଲୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଭାରତୀୟ ଜନତା ପାର୍ଟିର କିଛି ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ପଦ୍ମ ଧରିବେ। ଏ ତ ହେଉଛି ଖବର, କିନ୍ତୁ ଖବରକୁ ଆହୁରି ରୋଚକ କରାଉଛି ବର୍ତ୍ତମାନର ସ୍ଥିତି। ଅର୍ଥାତ୍ ଭର୍ତ୍ତୃହରି ମହତାବ ଯେତେବେଳେ ପଦ୍ମରେ ସାମିଲ ହେଉଛନ୍ତି ବା ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତାଙ୍କର ରୋଲ କଣ ରହିବ, ତାଙ୍କର ଭୂମିକା କଣ ରହିବ? କଟକ ନିର୍ବାଚନ ମଣ୍ଡଳୀ ପାଇଁ ସେ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢିବେ କି? ଯଦି ଏମିତି ହୁଏ ଏ ଚର୍ଚ୍ଚା ଆହୁରି ବଢିଯିବ, କାରଣ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଟିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଲଗାତାର ଭାବରେ 1998, 1999, 2004, 2009, 2014, 2019, ଅର୍ଥାତ୍ ଛଅ ଛଅ ଥର ଜଣେ ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହେବା ପରେ ଶଙ୍ଖ ଛାଡ଼ି ବର୍ତ୍ତମାନ ପଦ୍ମ କ୍ୟାମ୍ପକୁ ଯିବା ଏବଂ ପଦ୍ମ ଟିକଟରେ ସେଇ ଲୋକସଭା ଆସନରୁ ହିଁ ନିର୍ବାଚନ ଲଢିବା, ଏ ତ ଗୋଟେ ରୋଚକ ପରିସ୍ଥିତି।
ତ ବିଭୁ, ଆମେ ଆଉ ଟିକେ ଖବରକୁ ଅପଡେଟ୍ ଦେବା। ଯେତେବେଳେ ବିଜେପିରେ ମିଶୁଛନ୍ତି ତୁଙ୍ଗ ନେତା ମାନେ ବା ସାଂସଦ ମାନେ, ତା ଭିତରେ ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଆମେ ପୂର୍ବରୁ ମଧ୍ୟ ଯାହା ଖବର ଆଗରୁ ମଧ୍ୟ ଦେଖାଉଥିଲେ, ହୁଏତ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ମିଶି ପାରନ୍ତି। ଏ କଥାକୁ ନେଇ ମଧ୍ୟ ବଡ଼ ଅପଡେଟ୍ କହିପାରିବା।
ବିଲକୁଲ, ତମାମ ଅପଡେଟ୍ ଉପରେ ଆମେ ନଜର ରଖିଛେ, କାରଣ ଅନୁଭବ ମହାନ୍ତିଙ୍କୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଥିଲା ବା ତାଙ୍କର ଆଭିମୁଖ୍ୟ କଣ ହେବ, ଦଳ ତାଙ୍କୁ ଆଉ ଟିକଟ ନ ଦେବନି, ଏକଥା ପୂର୍ବରୁ ମଧ୍ୟ ସ୍ପଷ୍ଟ ହେଇଯାଇଥିଲା ବା ଗୋଟେ ପ୍ରକାର ଆକଳନ ହେଇସାରିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲେ ଅରିନ୍ଦମ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଏପଟେ ବର୍ତ୍ତମାନ ସିଦ୍ଧାର୍ଥ ମହାପାତ୍ର ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତମାମ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ରାଜନୀତିରେ କୌଣସି ଫିଲ୍ମ ଷ୍ଟାର ଆସିବା ବା ଫିଲ୍ମ ଷ୍ଟାର ଟିକଟ ପାଇଁ ନିର୍ବାଚନ ଲଢିବା ଏ କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ, ଅପରାଜିତାଙ୍କ କଥା କୁହନ୍ତୁ ବା ଫିଲ୍ମ ଷ୍ଟାର ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଏମିତି ଅନେକ ଆଗଧାଡ଼ିର ନେତା ଯିଏମାନେ ବିଭିନ୍ନ ଦଳରେ ସାମିଲ ହୋଇଛନ୍ତି ଏବଂ ନିର୍ବାଚନ ଲଢିଛନ୍ତି। ତେଣୁ ଏ ଗୋଟେ ରୋଚକ ବର୍ତ୍ତମାନ ସ୍ଥିତି ସୃଷ୍ଟି ହେବ। ଗୋଟିଏ ପଟେ ଟିକଟ ନେଇ ସ୍ପଷ୍ଟତା ଆସିଯାଉଛି, କେଉଁ ଦଳ କାହାକୁ ଟିକଟ ଦଉଛନ୍ତି, କିଏ କେଉଁ ଆସନରେ ନିର୍ବାଚନ ଲଢିବ, ତାର ଧୀରେ ଧୀରେ ସ୍ପଷ୍ଟତା ଆସିଥିବା ବେଳେ ବର୍ତ୍ତମାନ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ଦଳରେ ଥିଲେ, ବର୍ତ୍ତମାନ ତାଙ୍କୁ ଅଣଦେଖା କରାଯାଇଛି ବା ଟିକଟ ଦିଆଯାଇନି, ସେ ଯେକୌଣସି କାରଣ ପାଇଁ ହୋଇଥାଉ, ବର୍ତ୍ତମାନ ସେମାନଙ୍କର ଆଭିମୁଖ୍ୟ ଆମେ କିଛି ଭିନ୍ନ ଦେଖୁଛେ। ସିଦ୍ଧାର୍ଥ ମହାପାତ୍ରଙ୍କ କଥା ଆପଣ ଯେମିତି କହୁଥିଲେ ବା ବିଜେଡି ଟିକଟରେ ଲଗାତାର ଭାବରେ ଦୁଇଥର ସେ ଲୋକସଭା ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦଳ ତାଙ୍କୁ ଟିକଟ ଦେଲାନି ବା ଦଳ ନିର୍ବାଚନ ଲଢିବାର ସମ୍ଭାବନା କମ ଦେଖିଲେ, ବର୍ତ୍ତମାନ ଚର୍ଚ୍ଚା ହେଉଛି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ସେଭଳି ଅନୁଭବ
ନିଶ୍ଚିତ ଭାବରେ ବିଭୁ, ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ବିକ୍ରମ, ଆମେ ଯେତେବେଳେ ଦଳ ବଦଳ କଥା କହୁଛେ, ଆମେ ଆରମ୍ଭରୁ କହିଛେ କି ରାଜନୀତିରେ ଦଳ ବଦଳ କୌଣସି ନୂଆ କଥା ନୁହେଁ, ବିଶେଷ କରି ନିର୍ବାଚନ ଆସିଲେ। କିନ୍ତୁ ଏଇ ଯୋଉ ତମାମ ଯୋଉ ଅଭିନେତା ମାନେ, ଯୋଉମାନେ କହିପାରିବା ଗୋଟେ ଗୋଟେ ପ୍ରମୁଖ ଚେହେରା, ଯୋଉମାନଙ୍କୁ ଲୋକମାନେ ଭଲ ପାଆନ୍ତି ଅଭିନେତା ଭାବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାଜନୀତିରେ ପାଦ ଦେଇଛନ୍ତି, ବର୍ତ୍ତମାନ ଦଳ ପରିବର୍ତ୍ତନ କରୁଛନ୍ତି, ବିଜେପିରେ ମିଶିବାକୁ ଯାଉଛନ୍ତି, ଏଇଟା କେତେ ଦୂର କହିପାରିବା ଗୋଟେ ବିଜେଡି ପାଇଁ ମଧ୍ୟ ଗୋଟେ ବ୍ୟାକଆଉଟ୍ ହେବ ବୋଲି?
ଦେଖନ୍ତୁ, ବିଜେପି ପାଇଁ ଘାତକ ହବ, ଲାଭଦାୟକ ହବ, ସେ କଥା ତ ନିର୍ବାଚନର ମଇଦାନରେ ଜଣାପଡିବ। କିନ୍ତୁ ଏକଥା ନିଶ୍ଚିତ ଯେ ଯୋଉ ସିନେ ଅଭିନେତା ମାନେ ନିର୍ବାଚନ ଲଢିବା ପାଇଁ ବା ରାଜନୀତିରେ ପ୍ରବେଶ କରିଛନ୍ତି, ସେମାନେ ସବୁବେଳେ ନିଜର ରାଜନୈତିକ ଭବିଷ୍ୟତ ବା ନିଜର ଲୋକପ୍ରିୟତାକୁ ଆଧାରରେ ରଖିକି ସେମାନେ ନିଷ୍ପତ୍ତି ନେଇଥାନ୍ତି। ଆପଣ ଯଦି ସିଦ୍ଧାନ୍ତଙ୍କ କଥା କହିବେ, ତାହେଲେ ସିଦ୍ଧାନ୍ତ ଗତଥର ଟିକେଟ ପାଇନଥିଲେ, ବିଜେଡି ତାଙ୍କୁ ଟିକେଟ ଦେଇନଥିଲା। ତା ସତ୍ତ୍ୱେ ସେ ଦଳର ସହିତ ଥିଲେ ଏବଂ ଅପେକ୍ଷା କରିଥିଲେ କିଭଳି ଭାବରେ ନିଜର ରାଜନୈତିକ ଭବିଷ୍ୟତ ରଖିବେ। କିନ୍ତୁ ଗତ 5 ବର୍ଷ ଭିତରେ ସେଭଳି କୌଣସି ବଡ ପଦପଦବୀ ବା ଦାୟିତ୍ୱରେ ସେ ଥିବା ଭଳି ଲାଗୁନାହିଁ। ତେଣୁ ଯୋଉଥିପାଇଁ ସେ ହୁଏତ ନିଜର ରାଜନୈତିକ ଭବିଷ୍ୟତକୁ ସ୍ଥିର ରଖିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ସେଇଭଳି ଯାହା ବର୍ତ୍ତମାନ ଖବର ମିଳୁଛି ଯେ କେନ୍ଦ୍ରାପଡାର ସାଂସଦ ଯିଏକି ଅନୁଭବ ମହାନ୍ତି ରହିଛନ୍ତି, ସେ ମଧ୍ୟ ହୁଏତ ବିଜେପିକୁ ଜଏନ କରିପାରନ୍ତି। ଏବଂ ଏଇଥିଲାଗି ଗତ କିଛି ବର୍ଷ ହେଲାଣି, ଖାସ କରି ଆମେ ଯଦି କହିବା 2-3 ବର୍ଷ ହେଲାଣି, ତାଙ୍କର ଯୋଉ ପାରିବାରିକ ବିବାଦ ରହିଛି, ସେ ପାରିବାରିକ ବିବାଦ ଯୋଗୁଁ ସେ ବେଶ ମାନେ ତାଙ୍କର ଲୋକପ୍ରିୟତା ଉପରେ ନିହାତି ପ୍ରଭାବ ପଡିଛି। ଏବଂ କେନ୍ଦ୍ରାପଡାରୁ ଯେତେବେଳେ ଦଳ ଙ୍କୁ ଟିକେଟ ଦେଇସାରିଛି, ସେତେବେଳେ ସେ କେନ୍ଦ୍ରାପଡାରୁ ଆଉ ଟିକେଟ ପାଇବାର ଆଶା କମ। ତା ଛଡା ଅଲଗା ଜାଗାରେ ଟିକେଟ ଦେଲା ଭଳି ମଧ୍ୟ ତାଙ୍କ ସେ ପ୍ରକାର କୌଣସି ସମ୍ଭାବନା ସେ ହୁଏତ।
ତ ସେ ଦୃଷ୍ଟିକୋଣରୁ ଆମେ କହିପାରିବା ବିଜେପିରେ ସେ ଯୋଡ଼ି ହେବାକୁ ଯାଉଛନ୍ତି। ମୁଁ ବିକ୍ରମ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ନଭେଶ ମହାନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେବେଳେ ଭର୍ତ୍ତୃହରି ମହତାବଙ୍କ କଥା କହୁଛେ, ଯେତେବେଳେ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଲେ, ସେତେବେଳୁ ହିଁ ସୂଚନା ମିଳିସାରିଥିଲା ବା ଇଙ୍ଗିତ କରିସାରିଥିଲେ ସେ ଅନ୍ୟ ଦଳକୁ ଯିବେ। କିନ୍ତୁ ବିଜେପି ପାଇଁ ଆମେ କହିପାରିବା ଗୋଟେ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ସେ ବିଜେଡିରେ ମିଶିବାକୁ ଯାଉଛନ୍ତି ବିଜେପିରେ। ବର୍ତ୍ତମାନ ବିଜେପିରେ ମିଶିବା ପରେ କଟକରୁ ହୁଏତ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଏବଂ କଟକର ସିନାରିଓକୁ ନେଇ ବର୍ତ୍ତମାନ କଣ କହିବେ?
ଦେଖନ୍ତୁ, ଯଦି ଆମେ କଟକ କଥା କହିବା, ତେବେ ଆପଣ ଜାଣିଛନ୍ତି ଭର୍ତ୍ତୃହରି ମହତାବ ଜଣେ ସିନିୟର ପାର୍ଲାମେଣ୍ଟାରିଆନ ଏବଂ ଛଅ ଛଅ ଥର, ଥରେ କି ଦୁଇଥର ନୁହଁ ବରଂ ଛଅ ଥର, 1998 ମସିହାରୁ 2024 ପର୍ଯ୍ୟନ୍ତ ସେ ଲଗାତାର ଭାବେ ଛଅ ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ଜନତା ଦଳ ଏବଂ 98ରେ ଜନତା ଦଳ, ତାପରେ ବିଜେଡି ଟିକେଟରୁ ସେ ଯାଇଛନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ୱାତୀ ରହିଛି। ଯେହେତୁ ଜଣେ କହିବା ଜଣେ ଉଚ୍ଚଶିକ୍ଷିତ, ଜଣେ ସାମ୍ବାଦିକ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବିଶେଷ। ସବୁଠୁ ବଡ କଥା ହେଲା ଗୋଟେ ନ୍ୟୁଜ ପେପରର ସେ ଜଣେ ସମ୍ପାଦକ ମଧ୍ୟ। ତାଙ୍କର ଜ୍ଞାନ ବିଭିନ୍ନ କ୍ଷେତ୍ରରେ ରହିଛି, ଯୋଉଥିପାଇଁ କି ଆପଣ ଜାଣିଛନ୍ତି ଏକାଧିକ ଥର ଭର୍ତ୍ତୃହରି ମହତାବଙ୍କୁ ସର୍ବଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ଆୱାର୍ଡ ମଧ୍ୟ ତାଙ୍କୁ ଦିଆଯାଇଛି। ତେବେ ଭର୍ତ୍ତୃହରି ମହତାବ ବିଜେଡି ଟିକେଟରୁ ଜିତିଥିଲେ, କିନ୍ତୁ ଯେତେବେଳେ ବିଜେଡି ସହିତ ତାଙ୍କର କୌଣସି ପ୍ରକାର ମନୋମାଳିନ୍ୟ ଘଟିଲା, ଯୋଉଥିପାଇଁ ଗତ ସପ୍ତାହରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପି ଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ସବୁଠୁ ବଡ କଥା ରହିଲା, ଯେତେବେଳେ ହୋଲି ଉତ୍ସବ ତାଙ୍କର ବାସଭବନରେ ସେ 2 ଦିନ ତଳେ ପାଳନ କରିଥିଲେ, ସେଠି ବିଜେପିର ସମର୍ଥକ, ବିଜେପିର ନେତା, ବିଜେପିର ଯୋଉ ତୃଣମୂଳ ସ୍ତରର କର୍ମକର୍ତ୍ତା, ସେମାନଙ୍କ ସଂଖ୍ୟା ବହୁତ ଅଧିକା ଥିଲା। ଆମେ ଭର୍ତ୍ତୃହରି ମହତାବକୁ କଥା ଛଳରେ ମଧ୍ୟ ପଚାରିଥିଲୁ ଯେ ବାସ୍ତବିକ ଏଠି ଗେରୁଆ ରଙ୍ଗର ପ୍ରଭାବ ଅଧିକା ଦେଖାଦେଇଛି। ତେଣୁ ଭର୍ତ୍ତୃହରି ମହତାବ ହସିଥିଲେ ଏବଂ ଏକଥା ସ୍ପଷ୍ଟ କରିଥିଲେ ଯେ ଗେରୁଆ ରଙ୍ଗ ହେଉଛି ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତୀକ ଏବଂ ଦେଶ ଗେରୁଆ ରଙ୍ଗରେ ଆଉ ଅଳ୍ପ ଦିନ ପରେ ରଙ୍ଗେଇଯିବ, ଏଇଭଳି ଭାବେ କିଛି ଇଙ୍ଗିତ ଦେଇଥିଲେ। ଏକଥା ମଧ୍ୟ ଆମେ ଭର୍ତ୍ତୃହରି ବାବୁଙ୍କୁ ସେଦିନ ପଚାରିଥିଲୁ ଯେ ଆପଣ ରାଜନୀତିରେ ପୁଣି ସକ୍ରିୟତା ଅଛନ୍ତି, 2024 ନିର୍ବାଚନ ଆପଣ ଲଢୁଛନ୍ତି କି ଏବଂ କେଉଁ ଦଳ ଲଢୁଛନ୍ତି? କେଉଁ ଦଳରୁ ଲଢିବା କଥା ସେ ସ୍ପଷ୍ଟ କଲେନି, କିନ୍ତୁ ହଁ, ନିର୍ବାଚନ ଲଢୁଛନ୍ତି ଏକଥା ସ୍ପଷ୍ଟ କରିଛନ୍ତି। ବିଜେପିରୁ ଲଢିବାର ଯଥେଷ୍ଟ ସମ୍ଭାବନା କହିବା ଅଛି ଏବଂ ଆମେ କହିପାରିବା ଯେ ଲଢୁଛନ୍ତି ହିଁ, କାରଣ ଯାହା କିଛି ସିନିୟର ଯୋଉ ରହିଛନ୍ତି ବିଜେପି ଲିଡର, ସେମାନଙ୍କ ସହିତ ଆମର ଅଫ ରେକର୍ଡ ଆମେ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଭର୍ତ୍ତୃହରି ମହତାବକୁ ବିଜେପି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିବାକୁ ଯାଉଛି।
ତ ଅନ୍ୟପଟେ ଯଦି ନଭେଶ ଦେଖିବା, ଅନୁଭବ ମହାନ୍ତି ମଧ୍ୟ ସେଇ କ୍ଷେତ୍ରରେ ହୋଲି ଉତ୍ସବରେ ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ଆମେ ଅପଡେଟ୍ ଦଉଛେ, ସେ ମଧ୍ୟ ବିଜେପିରେ ମିଶିବାକୁ ଯାଉଛନ୍ତି। ତ ବର୍ତ୍ତମାନ କଟକକୁ ନେଇ ଅନେକ ଚର୍ଚ୍ଚା, ହୁଏତ ଅନୁଭବ ବିଧାନସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି ବିଜେପି ତରଫରୁ, ଏକଥା ମଧ୍ୟ କୁହାଯାଉଛି, ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ଅନୁଭବଙ୍କ କଥା କହିବା, ସେ ଦୁଇ ଜଣଙ୍କ ଖବର ଆମେ ହିଁ ନ୍ୟୁଜ 18 ହିଁ ବ୍ରେକ୍ କରିଥିଲା ଏବଂ ଏ ଖବର ଆମେ ହିଁ ଚଲେଇଥିଲୁ ଯେ ଅନୁଭବ ଏବଂ ଭର୍ତ୍ତୃହରି ଉଭୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଅନୁଭବ ପୂର୍ବରୁ ଆପଣ ଜାଣିଛନ୍ତି ବିଜେଡି ଟିକେଟରୁ କେନ୍ଦ୍ରାପଡାରୁ ସେ ସଂସଦ ଯାଇଥିଲେ ଏବଂ ଏବେ ଯେହେତୁ କେନ୍ଦ୍ରାପଡାରେ ବିଜେପି ଅଲରେଡି ଟିକେଟ ଘୋଷଣା କରିଦେଇଛି, ବୈଜୟନ୍ତ ପଣ୍ଡାକୁ ସେଠି ଟିକେଟ ଦେଇଦେଇଛି, ତେଣୁ ଅନୁଭବଙ୍କର କେନ୍ଦ୍ରାପଡାରେ ପ୍ରବେଶ ଆଉ ନାହିଁ। ବାକି ରହିଲା କଟକ ବାରବାଟୀ ଆସନ, ଯୋଉ ଆସନଟି ବର୍ତ୍ତମାନ ବିଜେପି ରିକ୍ତ ରଖିଛି, ଛାଡିଛି, ଏପର୍ଯ୍ୟନ୍ତ ଭ୍ୟାକେଣ୍ଟ ଅଛି, ସେଇ ଆସନରେ ଅନୁଭବକୁ ହୁଏତ ଲଢେଇ ପାରେ। ଅନୁଭବଙ୍କ ଘର ଯେହେତୁ ନନ୍ଦୀସାହି ଏବଂ ଘର ଯେହେତୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଆସୁଛି, ହୁଏତ ଅନୁଭବକୁ ସେଠି ଲଢେଇ ପାରେ। କିନ୍ତୁ ଜଣେ ସାଂସଦ ପ୍ରାର୍ଥୀ ସେ ଯେ ବାସ୍ତବିକ ଜଣେ ବିଧାୟକ ପ୍ରାର୍ଥୀ ଭାବେ ଲଢିବେ ବା ନାହିଁ ଏବଂ କଟକରେ ତାଙ୍କୁ କେମିତି ବିଜେପିର ଯୋଉ କର୍ମକର୍ତ୍ତା ମାନେ ସେମିତି କେମିତି ଗ୍ରହଣ କରିବେ, ସେ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଆମେ ମୋଟାମୋଟି ଭାବେ କହିପାରିବା ଅନୁଭବ ଗୋଟେ ବହୁତ ବଡ ଆସେଟ ହେବାକୁ ଯାଉଛନ୍ତି ବିଜେପି ପାଇଁ। ବିଜେପି ତାଙ୍କୁ ଷ୍ଟାର କ୍ୟାମ୍ପେନର କରିବା ପାଇଁ ଯୋଜନା ରଖିଛି ଏବଂ ଏହି କ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅନୁଭବ ବୁଲି ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିବେ, ପ୍ରଚାର କରିବେ ଏବଂ ସେ ପ୍ରଚାର ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏବଂ ଉଭୟ ଅନୁଭବ ଏବଂ ଭର୍ତ୍ତୃହରି ଜଏନିଂ ପରେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ସେ କଣ ଆଭିମୁଖ୍ୟ ରଖି ଜଏନ କରିଛନ୍ତି, ବାସ୍ତବିକ କେଉଁ ସ୍ଥାନରୁ ଉଭୟଙ୍କୁ ଟିକେଟ ମିଳୁଛି, ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ମୋଟାମୋଟି ଆମେ କହିପାରିବା ଲଢେଇ ବର୍ତ୍ତମାନ ସିଧା ସଳଖ ହେବାକୁ ଯାଉଛି। ଭର୍ତ୍ତୃହରି ମହତାବ ବିଜେପିର ପ୍ରାର୍ଥୀ ଭର୍ସେସ ସଂତୃପ୍ତ ମିଶ୍ର, ଯିଏକି ବିଜେଡିର ପ୍ରାର୍ଥୀ ଭାବେ ଘୋଷଣା ହୋଇଛନ୍ତି। ତେବେ ଏବେ ବାକି ରହିଲା କଂଗ୍ରେସ କଥା। କଂଗ୍ରେସ ଏପର୍ଯ୍ୟନ୍ତ ତାର ଚାଲ ଚଲେଇ ନାହିଁ, ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ କରିନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ସୁରେଶ ମହାପାତ୍ର ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତା କଟକର, ହୁଏତ ସେ ଲୋକସଭା ପ୍ରାର୍ଥୀ କଂଗ୍ରେସ ପାଇଁ ହୋଇପାରନ୍ତି।
ତ ଅନେକ ଗୁଡ଼ିଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଅପେକ୍ଷା ରହିଛି ନଭେଶ, କହିପାରିବା ଭର୍ତ୍ତୃହରି ମହତାବ ଯେତେବେଳେ ଯାଉଛନ୍ତି ବିଜେପିରେ ସାମିଲ ହେବାକୁ, ଆଉ କିଛି ସମୟରେ ଅପେକ୍ଷା ରହିଛି। ଲଗାତାର ଭାବେ ଆମେ ନ୍ୟୁଜ 18 ଓଡ଼ିଆରେ ଖବର ଦେଉଛେ, କେବଳ ଭର୍ତ୍ତୃହରି ମହତାବ ନୁହଁ, ତାଙ୍କ ସହିତ କହିପାରିବା ଅନୁଭବ ମହାନ୍ତି ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ହଠାତ୍ ଗୋଟେ ଚର୍ଚ୍ଚିତ ଚେହେରା, ଯିଏକି କହିପାରିବା ବିଜୁ ଜନତା ଦଳ ସହିତ ଦୀର୍ଘ ବର୍ଷ ଧରିଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ଏକଥା ମଧ୍ୟ ବର୍ତ୍ତମାନ ଖବର ଆସୁଛି। ଏବଂ ଦିଲ୍ଲୀରୁ ଏ ଖବର ଆସିବା ପରେ ଗୋଟେ ଚର୍ଚ୍ଚା ବଢୁଛି ଯେ ଏମାନେ ବିଜେପିରେ ମିଶିବା ପରେ ବିଜେଡି ପାଇଁ ଏହା କେତେ ଘାତକ ହେବା ଏବଂ ବିଜେପିକୁ ଏହା କେତେ ଲାଭ ଦେବ, ଉଭୟ ଦଳକୁ ନେଇ ବର୍ତ୍ତମାନ ଆକଳନ ଚାଲିଛି। ଏବଂ ଏ ଭିତରେ କଟକ ଯୋଉ ହାଇ ପ୍ରୋଫାଇଲ ଆସନ କଥା କୁହାଯାଉଛି, ବର୍ତ୍ତମାନ କଟକରୁ ଯେହେତୁ ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ଭର୍ତ୍ତୃହରି ହୁଏତ କଟକ।